ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଡିଜିଟାଲ କାରବାର କରୁଥିବା ଗ୍ରାହକଙ୍କ ପାଇଁ ଆରବିଆଇ ଆଣିଲେ ଖୁସି ଖବର। ସୋମବାରଠାରୁ ଏହିସବୁ ସୁବିଧା 24 ଘଣ୍ଟିଆ ଉପଲବ୍ଧ କରିବାକୁ ଯାଉଛନ୍ତି ଆରବିଆଇ। ସୂଚନା ଯୋଗ୍ୟ, ଯଦି ଆପଣମାନେ ଡିଜିଟାଲ କାରବାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆରବିଆଇ ଏକ ବଡ଼ ଘୋଷଣା କରିଛନ୍ତି। ସୋମବାରଠାରୁ 24 ଘଣ୍ଟିଆ ଏବେ ଆରଟିଜିଏସ୍ର ସୁବିଧାକୁ ନେଇ ଉପଲବ୍ଧ ନେଇ ଘୋଷଣା କରିଛି ଆରବିଆଇ। ଏହି ସେବା ଡିସେମ୍ବର 14 ତାରିଖରୁ ରାତି 12:30ରୁ ଗ୍ରାହକମାନେ ପାଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଅନ୍ତର୍ଗତ ଜମା ଅନୁବନ୍ଧିତ ରିହାତିକୁ ବ୍ୟବସ୍ଥା ମାର୍ଚ୍ଚ 31, 2021 ଯାଏଁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁତାବକ ଏବେ କ୍ରେଡିଟ୍ ଲିଙ୍କ ସବସିଡି ସ୍କିମ୍ ଅନୁସାରେ 2,35,000 ଭାରତୀୟମାନଙ୍କ ଲୋନ୍ ଆକାଉଣ୍ଟକୁ ଯିବାକୁ ନେଇ ଏବେ ଏହାର ବୃଦ୍ଧି କରାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ 31କୁ ଏବେ ରଖାଯାଇଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ଘୋଷଣା କରୋନା ଟିକା ମାଗଣା। ସୂଚନାଯୋଗ୍ୟ, କେରଳର ସମସ୍ତ ଏବେ ପାଞ୍ଚଟି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମାଗଣାରେ ଦିଆଯିବ କରୋନା ଟିକା। ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘୋଷଣା ଅପେକ୍ଷା ଏବେ କରିଛନ୍ତି ନାଗରିକ। ସୂଚନାଯୋଗ୍ୟ, କରୋନା ଟିକାକୁ ନେଇ ଏବେ ସାରା ବିଶ୍ୱରେ ଏକ ତରଫରୁ ରହିଛି। କେତେକ ସମସ୍ତ ମିଳିଥିବା ଟିକା, କେତେକ ଟିକା ସଫଳତା ମଧ୍ୟ ହୋଇଛି। ରାଷ୍ଟ୍ରର ମୁଖ୍ୟମାନେ ଏବେ ବିଚାର କରିବାରେ ଲାଗିଛନ୍ତି। ହେଲେ ସାଧାରଣ ଲୋକଙ୍କୁ ଭାବୁଛନ୍ତି, ତାଙ୍କୁ ଟିକା ମାଗଣାରେ ମିଳିବାକୁ ନେଇ ଏକ ବାବଦରେ ସରକାର ତାଙ୍କଠାରୁ ଆଦାୟ କରିବାକୁ ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ହେଲା ଛାଡ଼, 2% ରିହାତି। ସୂଚନାଯୋଗ୍ୟ, ଜାଣନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟ, ନେସ୍କୋ, ଓସ୍କୋ ଓ ସାଉଥକାର ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର ଆସିଲା। ଏଣିକି ଏହି ବିଦ୍ୟୁତୀୟ ବଣ୍ଟନ କମ୍ପାନୀରୁ ସେବା ପାଉଥିବା ଉପଲବ୍ଧିରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଓଡ଼ିଶା ୱାନ୍ ପୋର୍ଟାଲ ଏବେ ଯଥା www.odisha1gov.in ଜରିଆରେ ସେମାନଙ୍କୁ ଏବେ ବିଲ୍ ପଇଠ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଗ୍ରାହକମାନେ ଅନଲାଇନରେ ବିଲ୍ ପଇଠ କଲେ ଗ୍ରାହକଙ୍କ ଉପରେ ଏବେ ବିଲ୍ର 2% ରିହାତି ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୋଟର କାର୍ଡ ଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଆପଣଙ୍କ ଭୋଟର ପରିଚୟ ପତ୍ର ହେବ ଡିଜିଟାଲ କାର୍ଡ। ସୂଚନାଯୋଗ୍ୟ, ଖୁବ୍ ଶୀଘ୍ର ଭୋଟର I card ବା ପରିଚୟ ପତ୍ର ଡିଜିଟାଲ ଏବେ କାର୍ଡରେ ଉପଲବ୍ଧ ହୋଇପାରେ। ଏନେଇ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ତେବେ ତୁରନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଭିନ୍ନ ରାଜ୍ୟରେ ନିର୍ବାଚନ କମିଶନ ଏବଂ ଅନ୍ୟାନ୍ୟ ଆଡ଼ୁ ନେଇ ପ୍ରସ୍ତାବ ମାଗିଥିଲେ। ଏହି ପ୍ରସ୍ତାବ ବାବଦରେ ନିର୍ବାଚନ କମିଶନ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକ ଓ ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏବେ ଇପିଏଫ୍ ଧାରୀଙ୍କ ପାଇଁ ଡିସେମ୍ବର ମାସରେ 6 କୋଟି ଲୋକଙ୍କୁ ମିଳିଛି ଫାଇଦା। ଏହି ଘୋଷଣା କଲା ଇପିଏଫ୍ରେ ଏକ ବଡ଼ ଅଧିକାରୀ। ସୂଚନାଯୋଗ୍ୟ, ଏବେ କର୍ମଚାରୀଙ୍କ ଭବିଷ୍ୟତ ନିଧି ଏବଂ ସଂସ୍ଥାରେ ଏବେ ଇପିଏଫ୍ରେ ଏବେ 2019-2020 ଆର୍ଥିକ ବର୍ଷ ପାଇଁ ପ୍ରାୟ 6 କୋଟି ଅସଂଗଠିତ କର୍ମଚାରୀଙ୍କ ଭବିଷ୍ୟତ ନିଧି ଇପିଏଫ୍ ଆକାଉଣ୍ଟରେ 8.5% ସୁଧରେ ଜମା କରିବେ। ଇପିଏଫ୍ ଏହି ନିଷ୍ପତ୍ତି ସାରା ଦେଶରେ ଏବେ କର୍ମଚାରୀଙ୍କୁ ଅନ୍ତିମ ଖୁସି ନେଇ ଘୋଷଣା କରିଛନ୍ତି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ ଆରମ୍ଭରେ 2019-2020 ପାଇଁ ଇପିଏଫ୍ ଉପରେ ଏବେ 8.5% ସୁଧ ହାରକୁ ଦେବା ପାଇଁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ସରକାର ଆଣିଲେ ଆଉ ଏକ ନ୍ୟୁ ସ୍କିମ୍, କିଷାନ ବିକାଶ ପତ୍ର। ଏବେ ଛୋଟ ସ୍ତରରେ ନିବେଶନ ପାଇଁ ଏହା ଏକ ଭଲ ବିକଳ୍ପ। ଏହା ସଞ୍ଚୟ ସ୍କିମ୍ରେ ଏବେ 6.9% ସୁଧ ମିଳୁଛି। ଯଦି ଏଥିରେ ଭଲ ରିଟର୍ଣ୍ଣ ମିଳୁଛି, କିନ୍ତୁ ଏହି ଟ୍ୟାକ୍ସରେ ରିହାତି ମିଳୁନି। ଏହା ସହିତ ପୂର୍ବରୁ ଏହା 113 ମାସ ପର୍ଯ୍ୟନ୍ତ ମ୍ୟୁଚୁଆଲ ହେଉଥିବା ବେଳେ ଏବେ ଏହାକୁ 124 ମାସ ପର୍ଯ୍ୟନ୍ତ କରାଇ ଦିଆଯାଇଛି। ଏଥିରେ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ସଂସଦ, ଗରିବ ଲୋକଙ୍କୁ ବାଣ୍ଟିବେ ଇ ରିକ୍ସା। ସୂଚନାଯୋଗ୍ୟ, ଏବେ ପ୍ରତ୍ୟେକ ଭାରତୀୟ ମନ ମିଳିଥିବା ଏବେ ସଂସଦ ବର୍ଚ୍ଚା ନିଜର ନୂତନ ପଦକ୍ଷେପକୁ ନେଇ ଚର୍ଚ୍ଚାରେ ଆସୁଛନ୍ତି। ମହାମାରୀ କରୋନା ଲକଡାଉନ ଓ ସଟଡାଉନ ଚାକିରି ହରାଇଥିବା ଅତି ଗରିବ ଶ୍ରେଣୀକୁ ଏବେ ଲୋକଙ୍କୁ ନିଜର ଏବେ କମ୍ କରୁଥିବା ଏକ ଘର ଚଳାଇବା ପାଇଁ ଅଭିଯାନ ଜରିଆରେ ଇ ରିକ୍ସା ପ୍ରଦାନ କରିବାକୁ ଯାଉଛନ୍ତି। ଏନେଇ ସଂସଦ ରବିବାର ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି, ଗତ କିଛି ମାସ ମଧ୍ୟରେ ଲୋକମାନଙ୍କ ଠାରୁ ବହୁତ ଭଲ ଭାବରେ ମିଳିବ। ସୂଚନାଯୋଗ୍ୟ, ଏହିସବୁକୁ ସ୍ଥିର ରଖି କହିଛନ୍ତି, ମୁଁ ନିଜେ କମାଅ ଓ ଘର ଚଳାଅ ଅଭିଯାନ ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଆଇନକୁ ନେଇ ଏବେ କୃଷିମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଅମିତ ଶାହଙ୍କୁ ଭେଟିଲେ କୃଷିମନ୍ତ୍ରୀ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନୂଆ କୃଷି ଆଇନ ବିରୁଦ୍ଧରେ ଏବେ କୃଷି ଆନ୍ଦୋଳନ ଦିନକୁ ଦିନ ଏବେ ତୀବ୍ର ହେବାକୁ ଲାଗିଛି। ଚାଷୀମାନଙ୍କ ଏହି ଆନ୍ଦୋଳନ 18 ଦିନ ପହଞ୍ଚିଗଲାଣି। ଏବେ ଦିଲ୍ଲୀ ସୀମାରେ ଏବେ ହଜାର ହଜାର ସଂଖ୍ୟାରେ ଏବେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏହା ମଧ୍ୟରେ ରବିବାର କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂଙ୍କୁ ତୋମାରକୁ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ଅମିତ ଶାହଙ୍କ ଏବେ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 349 ଜଣ କରୋନା ସଂକ୍ରମଣ ସଂଖ୍ୟା। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଏବେ କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 349 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ଏବେ 3,23,775କୁ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଭୋଡାଫୋନ ଏବଂ ଆଇଡିଆ ନିଜର ଗ୍ରାହକଙ୍କ ପାଇଁ ଆଣିଲେ ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ପ୍ଲାନକୁ ନେଇ ଏବେ ଅଫର ପ୍ରଦାନ କରାଯାଇଛି। ଭୋଡାଫୋନ ଆଇଡିଆ ଭିଆଇପିର ଶସ୍ତା ପ୍ଲାନ୍ ଏବେ ଦିନକୁ ମିଳୁଛି 4 ଜିବି ଡାଟା ସହ ମାଗଣା କଲିଂ ରହୁଛି। ସୂଚନାଯୋଗ୍ୟ, ଅଳ୍ପ ଦାମରେ ବେଷ୍ଟ ପ୍ଲାନ୍ ଏବେ ଲଞ୍ଚ କରିଛନ୍ତି। ଭୋଡାଫୋନ ଆଇଡିଆ ଭିଆଇପିର ନିଜ ଗ୍ରାହକମାନଙ୍କ ପାଇଁ ଏକ ଜବରଦସ୍ତ ରିଚାର୍ଜ ପ୍ଲାନ୍ କରାଯାଇଛି। ଏହି ପ୍ଲାନ୍ ଜରିଆରେ ଏବେ ୟୁଜରମାନେ ଶସ୍ତାରେ ଦିନକୁ 4 ଜିବି ଡାଟା ପାଇଛନ୍ତି। ସବୁଠୁ ଖାସ୍ କଥା ହେଉଛି, 300 ଟଙ୍କାରୁ ବି କମ୍ ରହିଛି ଏହି ପ୍ଲାନ୍ରେ। ଏଥିରେ ବହୁତ ସାରା ମାଗଣା କଲିଂ ଏବଂ ଡାଟା ଓଭରଅଲ୍ ଆଦି ମିଳିବ। ସୂଚନାଯୋଗ୍ୟ, ଭୋଡାଫୋନ ଏବଂ ଗ୍ରାହକଙ୍କୁ ନେଇ 299 ଟଙ୍କିଆ ଏକ ଶସ୍ତା ପ୍ଲାନ୍କୁ ନେଇ ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଦେଶରେ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ସମସ୍ତଙ୍କୁ 2000 ଟଙ୍କା ବଣ୍ଟନ କରିଛନ୍ତି। କିଷାନ ଆନ୍ଦୋଳନ ମଧ୍ୟରେ ଏବେ ଦେଶରେ ହଜାର ହଜାର କୃଷି ଆନ୍ଦୋଳନକୁ ନେଇ ବିରୋଧ କରିଥିବା ଭିତରେ ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 11 କୋଟିରୁ ଅଧିକ ଚାଷୀମାନଙ୍କୁ ନେଇ କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ସରକାର ବିନା ଗ୍ୟାରେଣ୍ଟିରେ ଦେଉଛନ୍ତି ଲୋନ୍। ସୂଚନାଯୋଗ୍ୟ, କରୋନା ପାଇଁ ଦେଶରେ ଅର୍ଥ ବ୍ୟବସ୍ଥା ଗୁଡ଼ିକ ପ୍ରଭାବରେ ଲାଗିଛି। ଅନେକ ବ୍ୟକ୍ତି ରୋଜଗାର ହୋଇନାହାନ୍ତି, କିନ୍ତୁ ରୋଜଗାର କରିବାକୁ ଚାହୁଁଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ଏବେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଲା ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ କରୋନା ସଙ୍କଟ ମଧ୍ୟରେ ଏବେ ସ୍ୱନିଧି ଯୋଜନାରେ ଲୋକମାନେ ଲାଭ ଉଠାଇ ପାରିବେ। ଏହି ଯୋଜନା 2 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି ଯୋଜନା ଲାଭ ଉଠାଇବା ପାଇଁ ଏବେ ସବୁ ସୁବିଧା ରହିଛି। 25 ଲକ୍ଷ ଟଙ୍କାରୁ ଅଧିକ ଲୋକମାନେ ଆବେଦନ କରି ନେଇପାରିବେ। 12 ଲକ୍ଷ ଲୋକମାନେ ଆବେଦନ ଗ୍ରହଣ କରିସାରିଛନ୍ତି। ସେହିପରିକି ଏବେ କେବଳ ଉତ୍ତରପ୍ରଦେଶରେ ଏବେ 6.5% ଲୋକମାନେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ରେଡମି ଫୋନ୍ 3000 ଟଙ୍କା। ସୂଚନାଯୋଗ୍ୟ, ରେଡମି ଫୋନ୍ରେ ମିଳୁଛି ଏବେ 3000 ଟଙ୍କାରେ ଡିସକାଉଣ୍ଟ ଦିଆଯାଉଛି। କମ୍ପାନୀ ତାର ଏବେ ଜବରଦସ୍ତ ଅଫର ବାହାର କରିଛନ୍ତି। ଚାଇନା ସ୍ମାର୍ଟଫୋନ୍ରେ କମ୍ପାନୀ ଏବେ ସାୟର ଏହାର ଲୋକପ୍ରିୟରେ ସ୍ମାର୍ଟଫୋନ୍ ରେଡମି ନୋଟ୍ ପ୍ରୋରେ ଉପରେ ଏବେ 3000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ କରିଛି କମ୍ପାନୀ। କମ୍ପାନୀ ଏହାର 4 GB RAM plus 64 GB storage ମୂଲ୍ୟ ହ୍ରାସ କରିଛି। ଏବେ ଏହି ଫୋନ୍କୁ ଆପଣମାନେ 16,999 ଟଙ୍କା ପରିବର୍ତ୍ତେ 13,999 ଟଙ୍କାରେ କିଣିପାରିବେ। ଏମ୍ଆଇ ପକ୍ଷରୁ ଏବେ ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଅଫର ଆଣିଛନ୍ତି। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ କଣ୍ଠଶିଳ୍ପୀ ଦୀପ୍ତି ରେଖା, ସୋସିଆଲ ମିଡିଆରେ ହେଲା ଭାଇରାଲ। ସୂଚନାଯୋଗ୍ୟ, ଏବେ ବିବାହ ବନ୍ଧନ ବାନ୍ଧି ହେଲେ ଅଲିଉଡ ଜଗତର ସୁପ୍ରିମ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। କୋଭିଡ କଟକଣା ମାଧ୍ୟମରେ ଏବେ ନିରଞ୍ଜିତ ଭାବରେ ତାଙ୍କର ବାହାଘରକୁ ଅନୁଷ୍ଠିତ ହୋଇଯାଇଛି। ସେ ଖୋର୍ଦ୍ଧା ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ସୌମ୍ୟରଞ୍ଜନ ଶତପଥୀଙ୍କ ହାତ ଧରିଛନ୍ତି। ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ବାନ୍ଧିଥିବାର ଏକ ଫଟୋ ସେୟାର କରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ।
ପରବର୍ତ୍ତୀ ଖବର, ମୋଦି ସରକାର ଏବେ ଆତ୍ମନିର୍ଭର ଭାରତର ପ୍ୟାକେଜ ଅଧୀନରେ ନିଶ୍ଚୟ ଭାବେ ଋଣ ସ୍କିମ୍କୁ ନେଇ ପାଖାପାଖି 81 ଲକ୍ଷରେ ଏବେ ଏମ୍ଏସ୍ ସଂସ୍ଥା ଗୁଡ଼ିକ ଉପକୃତ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସେମାନଙ୍କୁ 2,05,536 କୋଟି ଟଙ୍କାକୁ ନେଇ ମଞ୍ଜୁର କରାଯାଇଛି। Agency credit card line guarantee ସ୍କିମ୍ରେ ଏସ୍ଇଏଲ୍ ଜିଏସ୍କି ନେଇ ଅଣୁ, କ୍ଷୁଦ୍ର ଓ ମଧ୍ୟ ଉଦ୍ୟମରେ ଏମ୍ଏସ୍ଏମ୍ଇକୁ ନେଇ ଗୁଡ଼ିକରେ ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ 3 ଲକ୍ଷ କୋଟି ଟଙ୍କା ନିଷ୍ପତ୍ତି ବନ୍ଧକକୁ ଋଣ ଘୋଷଣା କରାଯାଇଛି।